ପାର୍ଥ, ତମେ କୁଆଡ଼େ ବାହାରିଲ?
ନାଇଁ, ମାନେ ମୁଁ
କିଛି ଶୁଣିବିନି। ଆଜି ରାତିଟା ସାଙ୍ଗ ହେଇ ଆମେ ସମ୍ପର୍କଙ୍କ ପାଖରେ ରହିବା। ରାତି 12ଟାରେ ଡକ୍ଟର ରାଉଣ୍ଡ ପାଇଁ ଆସିବେ। ଆମେ ସାଙ୍ଗ ହେଇ ଡକ୍ଟରଙ୍କ ସହିତ କଥା ହେବା। ଆଉ ଯଦି ଡକ୍ଟର କହିବେ, ଆଜି ଆମେ ସମ୍ପର୍କକୁ ଘରକୁ ନେଇଯିବା।
ନାଇଁ, ମାନେ ମୁଁ ଏଠି
Don't worry Partha, don't worry. ମୁଁ ସବୁ ମେଡିସିନ ନେଇ ଆସିଛି, ତମର ଜମା ବ୍ୟସ୍ତ ହେବା ଦରକାର ନାହିଁ। ଆରେ ଅର୍ଜୁନ, ଘର ମେନ୍ ଗେଟ୍ଟା ଖୋଲା ଅଛି, ତୁ ଟିକେ ଶୀଘ୍ର ଯାଉନୁ।
ହଁ ଅପା, ମୁଁ ଆସୁଛି।
ହଁ, ଟିକେ ଶୀଘ୍ର ଯା। କ'ଣ ହେଲା ପାର୍ଥ, ତମେ ଏମିତି ଚୁପ୍ ହେଇ ଠିଆ ହେଲ ଯେ? ଡକ୍ଟରଙ୍କ ପାଖକୁ ଯାଇଥିଲ?
ହଁ, ଯାଇଥିଲି।
ଡକ୍ଟର କ'ଣ କହିଲେ?
ଯାହା ତମକୁ କହିଥିଲେ, ଠିକ୍ ସେଇ କଥାଟା ମତେ ବି କହିଲେ।
କିନ୍ତୁ ଏଇଟା ତ ଗୋଟେ ଅସମ୍ଭବ କଥା ନା?
କିନ୍ତୁ ତମେ ଚାହିଁଲେ ସମ୍ଭବ ହେଇପାରିବ ପ୍ରାଚୀ।
ମୁଁ କ'ଣ କରିପାରିବି?
ତମେ ସମ୍ପର୍କକୁ ବିବାହ କରିବ।
ପାର୍ଥ!
ମୁଁ ସତ କହୁଛି ପ୍ରାଚୀ, ତମେ ସମ୍ପର୍କକୁ ବିବାହ କରିବ।
କ'ଣ କହିଲ ପାର୍ଥ? କ'ଣ କହିଲ ତମେ? ମୁଁ ସମ୍ପର୍କକୁ ମ୍ୟାରେଜ କରିବି? ଏ କଥାଟା ତମେ କହୁଛ? ମାନେ ତମେ?
ଖାଲି ମୋ ମନ କହୁନି ପ୍ରାଚୀ, ମୋ ହୃଦୟ ବି କହୁଛି। ତମେ ସମ୍ପର୍କକୁ ବିବାହ କଲେ ଦି ଦିଟା ଜୀବନ ରକ୍ଷା ପାଇଯିବ।
ଚୁପ୍ ହେଇଯାଅ ପାର୍ଥ, ଚୁପ୍ ହେଇଯାଅ ତମେ। ଆଉ କିଛି ବି କୁହନି। କ'ଣ ଏମିତି ଇଆଡ଼ୁ ସିଆଡ଼ୁ ସବୁ କହିଯାଉଛ? ହଁ, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ତମେ କ'ଣ ପାଗଳ ହେଇଗଲଣି?
ପ୍ରାଚୀ, ମୋ ଜୀବନ ଅପେକ୍ଷା ସମ୍ପର୍କ ଜୀବନ ତମ ପାଇଁ ବହୁତ ମୂଲ୍ୟବାନ।
ବନ୍ଦ କର ପାର୍ଥ, ବନ୍ଦ କର ତମେ ଏସବୁ। ଏଣୁ ତେଣୁ କହି ମତେ ବାଟବଣା କରିବାକୁ ଜମା ବି ଚେଷ୍ଟା କରନି। ମୋ ଜୀବନରେ କିଏ ବେଶୀ ମୂଲ୍ୟବାନ, ସେଇଟା ତମ ଅପେକ୍ଷା ମୁଁ ଅଧିକ ଜାଣିଛି।
ସମ୍ପର୍କ ଠିକଣା ନଥିବା ଗୋଟେ ବେସାହାରା ପକ୍ଷୀ। ତା ଏକାଙ୍କି ଜୀବନର ସାଥୀ କହିଲେ କେବଳ ତମେ ପ୍ରାଚୀ। ଜଣେ ବାନ୍ଧବୀ ହିସାବରେ ଜଣେ ବନ୍ଧୁକୁ ସାହାଯ୍ୟ କରିବା ତମର ହେଉଛି ପ୍ରଥମ କର୍ତ୍ତବ୍ୟ। ହେଲେ ମୁଁ ତ ଅଢ଼େଇ ଦିନର, କେତେବେଳେ ତମ ହାତ ଛାଡ଼ି ଚାଲିଯିବି ତାର କିଛି ବି ଠିକ୍ ଠିକଣା ନାହିଁ ପ୍ରାଚୀ, କିଛି ବି ଠିକ୍ ଠିକଣା ନାହିଁ। ତେଣୁ ମୁଁ କ'ଣ କହୁଥିଲି କି ପ୍ରାଚୀ, ତମେ ମୋ ପାଖରୁ ଦୂରେଇ ଯାଅ, ଦୂରେଇ ଯାଅ ତମେ ମୋ ପାଖରୁ, ଦୂରେଇ ଯାଅ ତମେ ମୋ ପାଖରୁ।
ପାର୍ଥ, ମୋ କଥା ଥରେ ଶୁଣ।
ତମେ ମୋ କଥା ନ ଶୁଣିଲେ ମୁଁ ମେଡିସିନ ଖାଇବା ବନ୍ଦ କରିଦେବି।
ଏଇଟା କିନ୍ତୁ ଠିକ ନିଷ୍ପତ୍ତି ନୁହେଁ ପାର୍ଥ।
ନିଷ୍ପତ୍ତି ମୁଁ ନେଇ ସାରିଛି, ଶେଷ ନିଷ୍ପତ୍ତି ମୁଁ ନେଇ ସାରିଛି। ଯେଉଁଦିନ ଶୁଣିବି ତମେ ସମ୍ପର୍କ ନାଁରେ ଶଙ୍ଖା ଆଉ ସିନ୍ଦୁର ପିନ୍ଧିଛ, ସେଇଦିନ କେବଳ ତମ ବଧୂ ବେଶ ଦେଖିବା ପାଇଁ ଆସିବି। ହେଲେ ତା ପୂର୍ବରୁ ନୁହେଁ ପ୍ରାଚୀ, ତା ପୂର୍ବରୁ ନୁହେଁ।
ଶୁଣିଯାଅ ପାର୍ଥ। ପାର୍ଥ, ଶୁଣିଯାଅ ପାର୍ଥ, ମୋ କଥା ଥରେ ଶୁଣିଯାଅ, ଶୁଣିଯାଅ ପାର୍ଥ, ମୋ କଥା ଥରେ ଶୁଣିଯାଅ। ନାଇଁ, ଏମିତି କେବେ ବି ହେଇପାରିବନି, କେବେ ବି ଏମିତି ହେଇପାରିବନି। ମୁଁ ପାର୍ଥକୁ ଭୁଲି ଯାଇ ମୁଁ ସମ୍ପର୍କ ହାତରୁ କେବେ ବି ସିନ୍ଦୁର ପିନ୍ଧି ପାରିବିନି, କେବେ ବି ନୁହଁ। ପାର୍ଥ, ତମେ ମନରେ ଯୋଉ ଭାବନା ରଖିଛ ତମେ ଭଲ ହବନି, ସେ ଭାବନା ତମେ ମନରୁ ଦୂରେଇ ଦିଅ। ତମେ ଭଲ ହବ ପାର୍ଥ, ତମେ ନିଶ୍ଚୟ ଭଲ ହବ। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତମକୁ ଭଲ କରିବି। ତମେ ମୋର ହବ ପାର୍ଥ, ତମେ ମୋର ହବ, ତମେ ମୋର ହବ ପାର୍ଥ, ତମେ ମୋର ହବ, ତମେ ମୋର ହବ ପାର୍ଥ, ତମେ ମୋର ହବ।
ବେଦୀରୁ ମିଳନ ଯେତିକି ଦୂରରେ, ଆଖିରୁ ସପନ ଯେତିକି ଦୂରରେ, ବେଦୀରୁ ମିଳନ ଯେତିକି ଦୂରରେ,
ତୋଠାରୁ ମୋ ସାଥୀ ଅଛି ସେତିକି ଦୂରରେ। ବେଳେ ବେଳେ ଶାମୁକାକୁ ସାଗର ବି ଦିଏ ଦୂରେ।
ମୁଁ ସେମିତି ନୁହେଁ ଜମା, ତୋ ପାଖକୁ ଆସିବି ଧାଇଁ।
ମେଘର ବରଷା ଯେତିକି ଦୂରରେ, ଫୁଲର ସୁବାସ ଯେତିକି ଦୂରରେ, ମେଘର ବରଷା ଯେତିକି ଦୂରରେ, ଫୁଲର ସୁବାସ ଯେତିକି ଦୂରରେ,
ତୋ ଠାରୁ ମୋ ସାଥୀ ଅଛି ସେତିକି ଦୂରରେ। ଧୀରେ ଧୀରେ ତୋ ପାଖରେ ହାରିଛି ମୋ ହୃଦୟ।
ହୃଦୟରେ ତୁ ରହିଛୁ, ରହିବୁ ତୁ ସବୁ ସମୟ।
ଦୀପରୁ ସଳିତା ଯେତିକି ଦୂରରେ, ମନ୍ଦିର ଦେବତା ଯେତିକି ଦୂରରେ, ଦୀପରୁ ସଳିତା ଯେତିକି ଦୂରରେ, ମନ୍ଦିର ଦେବତା ଯେତିକି ଦୂରରେ,
ତୋଠାରୁ ମୋ ସାଥୀ ଅଛି ସେତିକି ଦୂରରେ।
ଏ ସ୍ୱପ୍ନ ସୁନ୍ଦରୀ, ଏଇ, ଆରେ ତମେ ଏଠି ବସିଛ କ'ଣ? ଆଉ ରାତି ପୁରା ବହୁତ ହେଇଗଲାଣି, ମତେ ବହୁତ ନିଦ ଲାଗିଲାଣି। ଚାଲ, ମୋ ମୁଣ୍ଡ ଟିକେ ଆଉଁସି ଦେବ, ମୁଁ ଶୋଇପଡ଼ିବି, ଭାରି ନିଦ ଲାଗିଲାଣି। ଆସ, ଆରେ ଆସ।
ରୁ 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 ରୁ